ସିମୁଳିଆରେ ଡ୍ରଗ୍ସ ବିଭାଗର ଚଢ଼ାଉ। ବିଭିନ୍ନ ଔଷଧ ଦୋକାନ ଯାଞ୍ଚ କରୁଛି ଡ୍ରଗ୍ସ ବିଭାଗ। ବାଲେଶ୍ୱର ସିମୁଳିଆ ଥାନା ଅନ୍ତର୍ଗତ ମାର୍କଣା ବଜାରରେ ଥିବା ବିଭିନ୍ନ ଔଷଧ ଦୋକାନରେ ଡ୍ରଗ୍ସ ବିଭାଗ ପକ୍ଷରୁ ଯାଞ୍ଚ କରାଯାଇଛି। ବାଲେଶ୍ୱର ଡ୍ରଗ୍ସ ଇନ୍ସପେକ୍ଟର ମୋନାଲିସା ମଲ୍ଲିକଙ୍କ ନେତୃତ୍ୱରେ ଏହି ଯାଞ୍ଚ ହୋଇଥିବା ଜଣାପଡ଼ିଛି। ସିମୁଳିଆ ଅଞ୍ଚଳର କିଛି ଔଷଧ ଦୋକାନ ଓ ହୋଲସେଲରଙ୍କ ଦ୍ୱାରା ନକଲି ଔଷଧ ବିକ୍ରି ଓ ଲାଇସେନ୍ସ ନଥାଇ ଦୋକାନ କରିଥିବା ନେଇ ପୂର୍ବରୁ ଅଭିଯୋଗ ହୋଇଥିଲା। ଅଭିଯୋଗ ଆଧାରରେ ଡ୍ରଗ୍ସ ଇନ୍ସପେକ୍ଟର ସିମୁଳିଆ ଅଞ୍ଚଳରେ ପହଞ୍ଚି ଅନେକ ଔଷଧ ଦୋକାନରେ ଯାଞ୍ଚ କରିଥିଲେ। ଯାଞ୍ଚ ସମୟରେ ବିଭିନ୍ନ ପ୍ରକାର ଔଷଧର ସାମ୍ପୁଲ ସଂଗ୍ରହ କରାଯାଇ ଟେଷ୍ଟ ପାଇଁ ପଠାଯାଇଛି। ସିମୁଳିଆରେ ଡ୍ରଗ୍ସ ବିଭାଗର ଚଢ଼ାଉ। ବିଭିନ୍ନ ଔଷଧ ଦୋକାନ ଯେଉଁ ସବୁ ରହିଛି, ସେଠି ଡ୍ରଗ୍ସ ବିଭାଗ ଯାଞ୍ଚ କରୁଛି। ବାଲେଶ୍ୱର ସିମୁଳିଆ ଥାନା ଅନ୍ତର୍ଗତ ମାର୍କଣା ବଜାରରେ ଥିବା ବିଭିନ୍ନ ଔଷଧ ଦୋକାନରେ ଡ୍ରଗ୍ସ ବିଭାଗ ପକ୍ଷରୁ ଯାଞ୍ଚ କରାଯାଇଛି। ବାଲେଶ୍ୱର ଡ୍ରଗ୍ସ ଇନ୍ସପେକ୍ଟର ମୋନାଲିସା ମଲ୍ଲିକଙ୍କ ନେତୃତ୍ୱରେ ହିଁ ଇଏ ଯାଞ୍ଚ ପ୍ରକ୍ରିୟା ଜାରି ରହିଛି। ସିମୁଳିଆ ଅଞ୍ଚଳର କିଛି ଔଷଧ ଦୋକାନ ଓ ହୋଲସେଲରଙ୍କ ଦ୍ୱାରା ନକଲି ଔଷଧ ବିକ୍ରି ଅଭିଯୋଗ ରହିଥିଲା। ଲାଇସେନ୍ସ ନଥାଇ ଦୋକାନ କରିଥିବା ନେଇ ମଧ୍ୟ ଏହି ଅଭିଯୋଗ ପୂର୍ବରୁ ହୋଇଥିଲା। ସେଥିପାଇଁ ବର୍ତ୍ତମାନ ଡ୍ରଗ୍ସ ବିଭାଗ ଯାଞ୍ଚ କରୁଛି। ଡ୍ରଗ୍ସ ଇନ୍ସପେକ୍ଟର ସିମୁଳିଆ ଅଞ୍ଚଳରେ ପହଞ୍ଚିଥିଲେ, ଅନେକ ଔଷଧ ଦୋକାନ ଗୁଡ଼ିକରେ ଯାଞ୍ଚ କରୁଥିଲେ। ଯାଞ୍ଚ ସମୟରେ ବିଭିନ୍ନ ପ୍ରକାର ଔଷଧର ସାମ୍ପୁଲ ମଧ୍ୟ ସଂଗ୍ରହ କରାଯାଇଥିବା ଏବଂ ତାକୁ ଟେଷ୍ଟ ପାଇଁ ପଠାଯାଇଥିବା କଥା କୁହାଯାଉଛି। ବିଭିନ୍ନ ଔଷଧ ଦୋକାନ ଗୁଡ଼ିକରେ ଯେଭଳି ଭାବେ ନକଲି ଔଷଧ କଥା କୁହନ୍ତୁ ବା ଯେଉଁ ଡେଟ୍ ରହିଥାଏ ତାହା ଏକ୍ସପାୟାର ହେବା ପରେ ମଧ୍ୟ ଯଦି ବିକ୍ରି ବଟା କିଛି କରାଯାଉଛି, ସେ ସବୁକୁ ଧ୍ୟାନରେ ରଖାଯାଇ ଇଏ ଯାଞ୍ଚ ପ୍ରକ୍ରିୟା ଜାରି ରହିଛି। ବାଲେଶ୍ୱର ସିମୁଳିଆ ଥାନା ଅନ୍ତର୍ଗତ ମାର୍କଣା ବଜାରରେ ଥିବା ଯେଉଁ ସବୁ ବିଭିନ୍ନ ଔଷଧ ଦୋକାନ ଗୁଡ଼ିକ ରହିଛି, ସେ ସବୁ ଦୋକାନ ଗୁଡ଼ିକରେ ଡ୍ରଗ୍ସ ବିଭାଗ ପକ୍ଷରୁ ଯାଞ୍ଚ କରାଯାଇଛି। କାରଣ କିଛି ଅଭିଯୋଗ ଏ ପୂର୍ବରୁ ରହିଥିଲା ଯେ ସିମୁଳିଆ ଅଞ୍ଚଳରେ କିଛି ଔଷଧ ଦୋକାନ ଆଉ ହୋଲସେଲରଙ୍କ ଦ୍ୱାରା ନକଲି ଔଷଧ ବିକ୍ରି କରାଯାଉଥିବା ଇଏ ସାଂଘାତିକ ଅଭିଯୋଗ ସାମ୍ନାକୁ ଆସିଥିଲା। ଏହା ସହ ଲାଇସେନ୍ସ ନଥାଇ ମଧ୍ୟ ଏମାନେ ଦୋକାନ କରିଥିବା ନେଇ ପୂର୍ବରୁ ଏ ଅଭିଯୋଗ ରହିଥିଲା ଓ ଏହି ଅଭିଯୋଗକୁ ହିଁ ଆଧାର କରି ଡ୍ରଗ୍ସ ଇନ୍ସପେକ୍ଟର ସିମୁଳିଆ ଅଞ୍ଚଳରେ ପହଞ୍ଚିଥିଲେ। ଅନେକ ଔଷଧ ଦୋକାନ ଗୁଡ଼ିକ ଯାଞ୍ଚ କରିଥିଲେ। ବିଭିନ୍ନ ଦିଗକୁ ଦୃଷ୍ଟିରେ ରଖି ଏ ଯାଞ୍ଚ କରାଯାଉଥିଲା ଯେ ଏମାନେ ନକଲି ଔଷଧ କିଭଳି ଭାବେ କାରବାର କରୁଛନ୍ତି, କେତେ ସତ୍ୟତା ରହୁଛି ଏ ଅଭିଯୋଗକୁ ନେଇ ସବୁକୁ ଛାନଭିନ ବର୍ତ୍ତମାନ ଜାରି ରହିଛି, ଯାଞ୍ଚ କରାଯାଉଛି। ଆଉ ଯାଞ୍ଚ ସମୟରେ ବିଭିନ୍ନ ପ୍ରକାର ଔଷଧର ସାମ୍ପଲ ସଂଗ୍ରହ କରାଯାଇ ଟେଷ୍ଟ ପାଇଁ ପଠାଯାଇଛି।